ଆରେ, ତଳେ କଣ ବସିଲୁ? ରୋଷେଇଆ ରୋଷେଇ କରିବ ବୋଲି ବିକଳ। ପନିର ମସଲା ହେଇଛି, କ୍ଷୀରି। ମୁଁ ତ ଖାଇବିନି ନା। ଦେଖ, ତୁ ରୋଷେଇଆ ନା ମୁଁ ରୋଷେଇଆ? ମନ୍ଦିରରୁ ଆସିଲା ପରେ ଭୋକ। ହାପି ସଂକ୍ରାନ୍ତି।
ହଁ, ମତେ ଗୋଟେ ଗିନା ଟିକେ ହଳଦୀ ଦେଇକି ଯା।
ନାଇଁ, ମାମୁଠୁ ତ କଣା ମାମୁଁ ଭଲ ନା, ପୁରା ନ ନବା ଅପେକ୍ଷା ଗୋଟେ ଦିଟା ପକ୍ଷୀ ନବ। ଇନଡାଇରେକ୍ଟଲି ମୋ ଚ୍ୟାନେଲରେ ବ୍ରାଣ୍ଡ ପ୍ରମୋସନ କରୁଛୁ। ଆଁ, ମତେ କଣ ମିଳିବ? ଖାଇ ଦେଇଥିଲୁ କି ଘରେ? ହାଁ, ଆରେ ହେ।
ଆରେ, ଶାଢୀ ଚଏସଟା ମୋର, କିନ୍ତୁ ଆଇଡିଆଟା ମୋ ବୋଉ।
ଖାଇକି ମୁଣ୍ଡ ଥଣ୍ଡା କର ଭାଇ। ମୁଁ ମାନେ କଣ ମାନେ ଭାବିଥିଲି, କଣ ହେଲା, ମାନେ କଣ ମାନେ ଭାଉଜ ବୋପାଲୋ। ଯିବନି କି ଆଉ? ଆଁ, ଏମିତି ଗଧ ହେଲେ ତମକୁ କିଏ ପଚାରିବ? କେହି ପଚାରିବେନି, ଭଲ ପାଇବେନି, କିଛି କରିବେନି। 7ଟା ପରେ ହେଲାଣି, ତମେ ସ୍କୁଲ ଯିବ କଣ, ଏଠି ଶୋଉଛ କଣ? ବାବୁ, ଓ ବାବୁ, ବାବୁ, ଛି ଲୋ, ଆଇସୁ ପଁ କରିଦେଲା ଲୋ, ଛି। କେତେ ରୋଲ ଦେଖ ତାକୁ ସ୍କୁଲ ଯିବା ପାଇଁ। ଆଉ ଭିଡ଼ିଓ ଆରମ୍ଭ କରିବନି କି? ଆଁ, ହ୍ୟାଲୋ, ଭିଡ଼ିଓ ଆରମ୍ଭ କରିବନି କି? ଆଁ, ଟିକେ ଆରମ୍ଭ କରିଦଉନ। କହିଦେ ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜାଣିଛି ଯେ, ଟିକେ ଆରମ୍ଭ କରିଦଉନ, ଆରମ୍ଭ କରିଦିଅ। ହଁ, ଆଜି ତାହେଲେ ମାମା ଆମେ କାଟିଦେବା କେକ୍, ହେଲା? ଆଇଷ କାଟିବନି। ଆରମ୍ଭ କର, ଆରମ୍ଭ କର। ଲେଟ୍ ହେଲା, 7ଟା ପରେ ହେଲା, ସ୍କୁଲ ଯିବା। ବାବୁ, ଆରମ୍ଭ କରିଦିଅ। ଟିକେ କହିଦିଅ ଜୟ ଜଗନ୍ନାଥ ସାଙ୍ଗମାନେ। କହିଦିଅ ଜୟ ଜଗନ୍ନାଥ ସାଙ୍ଗମାନେ।
ସାପ ଥିଲା, ମୁଁ ଦେଖେ ନା।
ହେଇଠି, ହେଇଠି, ହେଇଠି ଦେଖିଲ, ହେଲା, ମନ ଶାନ୍ତି ହେଲା। ଆରମ୍ଭ କର। ହଁ, ମୋ ସାଙ୍ଗ ହେବିନି ତମର, ମୋ ସାଙ୍ଗ ହେବିନି। ଟିକେ ଆରମ୍ଭ କରିଦଉନ, ସାଙ୍ଗମାନେ ଅପେକ୍ଷା କରିଦିଅନ୍ତି ପରା। ତାହେଲେ ମତେ କରିବାକୁ ପଡ଼ିବ। ହଉ, ଆଉ ସାଙ୍ଗମାନେ ଆଉ କେହି ପଚାରିବେନି, ବାସିରେ କେହି ପଚାରିବେନି, ହେଲା? ଆଉ କେହି ପଚାରିବେନି। କହୁନ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଡୁ ନାହିଁ। ଆଜି କ'ଣ କୋଉ ଦିନ ବି ଚୁଇଁର ମୁଡ୍ ନାହିଁ। ଦେଖ, ତୋ ମା ଉଠିକି ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଠକର ଆଜି ନିଦ ଭାଙ୍ଗୁନି, ସ୍କୁଲ ଯିବ ବୋଲି। ଏଇଠି ଠକ ମୋ ପୁଅ। କ'ଣ ଚୁଇଁ, କଣ କହିବି ଚୁଇଁ କଥା ଆଉ। ହଁ, ଗୁଡ୍ ମର୍ଣ୍ଣିଂ ହେଇଗଲାଣି। ଆଉ ଗୁଡ୍ ମର୍ଣ୍ଣିଂ ହେଇଗଲାଣି, ଆମେ ଶୋଇଛେ। ଗୁଳୁଗୁଳି ସାଙ୍ଗମାନେ କିନ୍ତୁ କମୁନି, ଅଲଗା ପ୍ରକାର ଗୁଳୁଗୁଳି, ଯେତେ ବର୍ଷା ହଉ ଯାହା ହଉ। ଚାଲନ୍ତୁ, ବାପାକୁ ସ୍କୁଲରେ ଛାଡ଼ିବା, ଆସିଲା ପରେ ଯୋଉ କଥା।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଯିବୁ ଆରମ୍ଭ କରୁଛୁ।
ଏବେ ସମୟ ପାଖାପାଖି
2ଟା 9:30।
2ଟା। ତାହେଲେ ତ ସ୍କୁଲ ଛୁଟି ହେଇ ତମେ ଘରେ ଶୋଇବା କଥା, ସ୍କୁଲ କାହିଁ ଯାଉଛ?
ସ୍କୁଲ।
7:30।
7:30।
ମୁଁ ଠକ।
ଠକ।
7:30ରେ ଯାଉଛି।
7:30 ଯାଉଛି।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏମିତି ସେମିତି ଭିତରେ ବି ଲେଟ୍ ହେଇଗଲାଣି। ଚାଲ, ଆଗ ଆୟୁଷକୁ ଛାଡ଼ିଦେବା। ହଁ, ଲେଟ୍ରେ ଆଉଛ, ସ୍କୁଲ ତାଲା। ଲକ୍ ପଡ଼ିଯାଇଛି ବୋଧେ। ଟିଫିନ୍ ସବୁ ଖାଇଦେବ, ହେଲା? ପଡ଼ିଦେବ, ମୁଁ ଆସି ନେଇଯିବି। ହଁ, ଚ। ଚୁଇଁର ଯୋଉ ରୋଲ, ମୁଁ ଗଲାବେଳକୁ ସ୍କୁଲ ତାଲା, ତାଲା ମାନେ ଗେଟ୍ ଦିଆଯାଇଥିଲା ଇଏ ଝଞ୍ଜିର। ହଁ, ବୋଲା ହବ, ତଥାପି ଛୁଆ ଆସୁଛନ୍ତି। ମତେ ଜଣେ ଦେଖାଲେ, ଗଲେ ଭାଇନା, ଛୁଆ କ'ଣ ଉଠୁଛନ୍ତି ନା, ଭୋରୁ ଭୋରୁ ଶୋଉଛନ୍ତି, ରାତି 1 ଯାଏଁ ଫୋନ୍ ଦେଖୁଛନ୍ତି, 12ଟା 1 ଯାଏଁ, ଆଉ କ'ଣ କରିବେ? ଆଉ ସାଙ୍ଗମାନେ, ଆଜି ବେବି ମ୍ୟାଡ଼ାମଙ୍କର ଏଇଟା ହାପି ବାର୍ଥଡେ। କ'ଣ କହିବ କୁହ? ଆଉ ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ଥାଉ। ଆଉ କ'ଣ ଅଧିକା କହିବି? ଆପଣମାନେ ଯାହା କହିବା କଥା କମେଣ୍ଟ ବକ୍ସରେ ଲେଖିଦେବେ ନା କ'ଣ? ହଉ, ତ ଚାଲନ୍ତୁ, ମୋର ସବୁଦିନ ଭଳିଆ ପଳେଇ ଆସିଲା। ଆଉ ହଁ, ଆଜି ଜନ୍ମଦିନଟା ପଡ଼ିଛି ଇଏରେ କ'ଣ, ଆଜି କ'ଣ ପ୍ରତିବର୍ଷ ସଂକ୍ରାନ୍ତିରେ, ରଜ ସଂକ୍ରାନ୍ତିରେ, ପର ସଂକ୍ରାନ୍ତିରେ। ଓହୋ, ମୋର ତ ତା ପୂର୍ବ ମାସରେ, ଏ ପୂର୍ବ ସେଇ ମାସରେ ଯେ ଶୀଘ୍ର ଟିକେ ପଡ଼ିଯାଏ। ଆଉ ସେଇ ବେବିର ଜନ୍ମଦିନ ପଡ଼ିବାର ସପ୍ତାହେ ପୂର୍ବରୁ ମୋର।
ଆରେ ଗରମ ଅଛି ରେ, ଫ୍ୟାନ୍ଟା ଦେ ବେବି। ସାଙ୍ଗମାନେ, ଏଇଟା ଖାଲି ପିଇଲି ବୋଲି, ଏଇଟା କ'ଣ କାଲି ବୋଲି କ'ଣ, ମୁଁ ପ୍ରାୟ ସବୁଦିନ ତ ଡେଲି ଏମିତି କୋଉଦିନ ରାତି ଅନ୍ଧାରେ ପ୍ରୋଗ୍ରାମରେ ଲେଟ୍ରେ ଉଠିଥିବି, କାଁ ବା 11ଟା 12ଟା ବେଳକୁ ପିଏ ନାହିଁ, ତଥାପି ପିଇଦିଏ। କିନ୍ତୁ ହଳଦୀ ପାଣିଟା ବେଷ୍ଟ, ହଳଦୀ ଆଉ ଲେମ୍ବୁ ଉଷୁମ ପାଣି, କଞ୍ଚା ହଳଦୀ, ପ୍ୟାକେଟ୍ ହଳଦୀ ପିଇବେନି। ସଇଲାଣି, ମୁଁ ଗାଧେଇ ପାଧେଇ ଆସିଲିଣି। ଆରେ ଇଏ କ'ଣ ଲକ୍ଷ୍ମୀ ପାଦ ସକାଳୁ ସକାଳୁ ଘରେ? ହ୍ୟାଲୋ, ଇଏ କ'ଣ ଲକ୍ଷ୍ମୀ ପାଦ ସକାଳୁ ସକାଳୁ ଘରେ?
ସେ ଅଳତା ପିନ୍ଧୁଛନ୍ତି ତ ବାପା, କ'ଣ କରିବା?
ହାପି ସଂକ୍ରାନ୍ତି।
ହଁ, ମତେ ଗୋଟେ ଗିନା ଟିକେ ହଳଦୀ ଦେଇକି ଯା।
ଆଜି ବେବିନା ଜନ୍ମଦିନ।
ହଁ।
କ'ଣ କହିବୁ କହ?
ହଉ, ତାର ଭଲ ହଉ, ଭଲରେ ତା କୋଟି କମାଇ ହଉ, ଭଲରେ ରହୁ।
ତୁ ମନ୍ଦିର ଯିବୁନି କି?
ମୁଁ ଆଉ ସେମାନେ ଯିବେ, ଘରେ କିଏ? ମୁଁ ଅଛି ଘରେ, ସେ ଯାଆନ୍ତୁ।
ତାହେଲେ ତୁ ଜଗୁଆଳା?
ହଁ, ମୁଁ ଜଗୁଆଳ, ଆଉ କ'ଣ କରିବା?
ହଁ, ବେବିର ସରିଲାଣି କ'ଣ? ବେବି ମତେ କହିଥିଲା ମା ହେଡି ତମର ସରିବନି, ତମେ ଆମ ସାଙ୍ଗେ ଯାଇପାରିବନି। ହେଠି ଦେଖିଲୁ, ହେଠି ଦେଖ।
ତୋର ସରିଲାଣି, ତୋ ବେବିର।
5 ମିନିଟରେ ଗାଧେଇ ପାଧେଇ ମୁଁ ରେଡି।
ଅଳତା ପିନ୍ଧୁଛି।
ଚାଲ, ଲେଟ୍ କରନି।
କଦଳୀ, କଦଳୀ ନାହିଁ।
କଦଳୀ ଯୋଡ଼େ ଅଛି, ଭୋଗ ବସେ କବାଟ ନଡ଼ିଆ ନେଇଯାଉନୁ।
ହ୍ୟାଲୋ ବାପ, ପାଖରେ ନାହିଁ ରେ। ପାଖରେ ରହିଲେ ସମସ୍ତେ ନେବେ, ସମସ୍ତଙ୍କ ଦରକାର ଜିନିଷ। ଆଉ ଏଇଠି ଯେତିକି ଅଛି ଆଣେ ସେ ସାଇଡ୍। ନାଇଁ ମାମୁଠୁ ତ କଣା ମାମୁଁ ଭଲ ନା, ପୁରା ନ ନେବା ଅପେକ୍ଷା ଗୋଟେ ଦିଟା ପକ୍ଷୀ ନବ, ଆଉ କ'ଣ କରିବ?
ବେଲ ପତ୍ର ଭଳିଆ।
ସେଇଠି ବା ଆଖି ଦେଖାଉନି, ସେଇଟା କ'ଣ?
ଯିବନି କାଦୁଅ।
କିଏ ଆସୁଆ?
ଆଶା ଭାରି ଚିକିଣିଆ।
ହଁ।
ଆଶା ଚିକିଣିଆ।
ହଁ, ଏଇ କାଦୁଅରେ ଜମା ଚାଲିକି ଯିବନି। ମତେ ଖାଲି କାଖେଇ ଦିଅ। ମୁଁ କହିଲି ବାପା, ମାମା ଯାହା ଟିଫିନ୍ ଦେଇଛି ଖାଇବ, ପାଠ ସବୁ ପଢ଼ିବ, ମୁଁ ଆସିକି ଶୀଘ୍ର ନେଇଯିବି। ନା, ହଁ, ମୋତେ ଶୀଘ୍ର ଆସି ଟିକେ ନେଇଯିବ, ଗଲେ ଟିକେ ହାପି କେକ୍ କଟା ହବ।
ମାମା, ତୋର ନୁହଁ, ମୋର ହାପି। କଟିବନି କେକ୍।
କେକ୍ ଆରଥରିକ ମୋ ଜନ୍ମଦିନ ଦିନ ତିନିଟା ନା ତିନିଟା ଆସିଥିଲା। ହଁ, ମୁଁ କହିଲି ମୁଁ ନା ଆଜି ମୁଁ ଆଉ ଆଣିବିନି। ସେଦିନ ତ ମୁଁ ଆଣିନଥିଲି, ଆଜି ବି ଆଣିବିନି, ଆଗ ଦେଖିବି। ଆଉ ଅଧିକା କେକ୍ ହେଲେ କ'ଣ ହବ? ସଂକ୍ରାନ୍ତି ତ ଖାଇବା ପିଇବା କେହି କରିବେନି ପ୍ରାୟ, ଆଉ ନଷ୍ଟ ହବ। ତେଣୁ କରିକି ମୁଁ କହିଲି ଯଦି କିଏ ଆଣିବେ ଆଣିବେ, ନହେଲେ ନାହିଁ ମୁଁ ଲାଷ୍ଟକୁ ଆଣିବି। ଆଉ କ'ଣ କରିବି? ଆଉ ସାଙ୍ଗମାନେ, ଯେହେତୁ ସଂକ୍ରାନ୍ତି, ପ୍ରାୟ ଘରେ କେହି ଲେଡ଼ିଜ୍ ଲୋକ କେକ୍ ଖାଇବେନି। ତାପରେ ଆମେ ଛୁଆଡ଼ିଆ କେତେ ଖାଇବୁ? ତିନି ଚାରିଟା କେକ୍ ହେଇଗଲେ। ସଂକ୍ରାନ୍ତି ଯେହେତୁ ମନ୍ଦିର ଆଜି ପୁରା ଫିଲ୍ ଫିଲ୍। ଚାଲ, ଆଗ ଟିକେ ପେଟ ପୂଜା ସାଙ୍ଗମାନେ କରିବା। ମନ୍ଦିରରୁ ଆସିଲା ପରେ ଭୋକ ଅଲଗା ଲେବୁଲର। ସମୟ ଦେଖନ୍ତୁ, ପାଖାପାଖି ହେଇଗଲାଣି, ଦେଖାଯାଉଥିବ ନାହିଁ, 9:40। ମୁଁ ଉଠିଥିଲି କେତେବେଳେ? 7, 6ଟା, 6:30 ବେଳକୁ ଉଠିଛି। ଆଜି ଟିକେ ନିଦ ସେଇ ଶୀଘ୍ର ଭାଙ୍ଗିଗଲା। ବାକି ତାପରେ କ'ଣ ହେଲା କି କାଲି ଯେଉଁ ଥଣ୍ଡା ପ୍ରବଳ ହେଇଯାଇଛି ନା, କାଲି ଭିଡ଼ିଓ ଦେଖିଥିବେ, ମେଡ଼ିସିନ ଯେଉଁ ଖାଇ ଦେଇଛି, ବଡି ପୁରା ଗରମ, ନିଦ ହେଲାନି। ମୁଁ ଶୋଇଲି କେତେବେଳେ? ସେଇ 1:30 ରାତିରେ ହଠାତ୍ ନିଦ ଭାଙ୍ଗିଲା। ମୁଣ୍ଡ ବିନ୍ଧା ମାନେ ଅଲଗା ପ୍ରକାର ହେଲା। ମୁଣ୍ଡରେ ଟିକେ ବାମ୍ ଲଗେଇଲି, ଶୋଇଲି। 1:30, 2ଟା ହେଇଗଲା। 2ଟାରୁ 6ଟା ସକାଳୁ ଉଠିଗଲି। ନିଦ କାହିଁ ଟିକେ ଶୀଘ୍ର ଭାଙ୍ଗିଗଲା। ଉଠିକି ତାପରେ ଦେଖିଥିବେ ତ ଯାହା ସବୁ କାର୍ଯ୍ୟ ହେଲା। ତାପରେ ଏବେ ଖାଉଛି 9:40 ବେଳକୁ। ଆଉ ସକାଳୁ ସକାଳୁ ସାଙ୍ଗମାନେ ଓଟ୍ସ, କଦଳୀ, କାଜୁ କିସମିସ୍ ଟିକେ ଅଛି। ହଁ, ଜେଜେ ଆସିଛନ୍ତି ଶୀତଳ ପାଇଁ, ମା ଗିରିଙ୍ଗେଶ୍ୱରୀ ପାଇଁ ସାଙ୍ଗମାନେ ଶୀତଳ। ବୋଉ ଆମର ବସି ପଡ଼ିଲା ପରିବା କାଟିବାକୁ। ଆଜି କ'ଣ ବୋଉ ଆଇଟମ୍?
ଡାଲମା, ଖେଚେଡ଼ି, ମିଠା ଭାତ, ପୋଟଳ ଆଳୁ ତରକାରୀ।
ତିନି ଆଡ଼ୁ ପୋଟଳ ଆଳୁ ଖାଲି କ'ଣ କହିଲୁ?
ପୋଟଳ ଆଳୁ ପନିର ତରକାରୀ।
ହଁ।
ଆଉ ଅରୁଆ ଭାତ ହବ, ମିଠା ଭାତ ହବ।
ତିନି ଆଡ଼ୁ ଖେଚେଡ଼ି କିଏ ଖାଇବ?
ସେଇ ମିଠା ଭାତ ତ ଖେଚେଡ଼ି ଭୋଗ ହବ।
ଏ ପୋଟଳ କଟା ହେଇଛି ଆମର ତରକାରୀ ପାଇଁ ନାଇଁ କି? ଆରେ ଭଣ୍ଡା କ'ଣ ପାଚି ଯାଇଛି?
ଖାଇଦେବେ ଆଉ।
କାଟିଦେବ, ଖାଇଦେବା। ଆଉ ଡାଲମାରେ ସାଙ୍ଗମାନେ ପଡ଼ିବାକୁ ଆସିଥିଲା ଅମୃତଭଣ୍ଡା, ଦେଖିଲା ବେଳକୁ ସବୁ ପଚା। ଏ ପଚା କହୁଛି, ପାଚିଲା। ମୋତେ ଭଲ ଲାଗେ। ଏ କ୍ଷୀରିଆ ଲାଗିବନି ତ ଭଣ୍ଡା?
ଆଁ?
କ୍ଷୀରିଆ ଲାଗିବନି ତ?
ଧୋଉଛୁ, ଭଲ ଲାଗିବ ଖାଇବୁ, ନହେଲେ ନାହିଁ, ନନା ଆଦାୟ କରିବେ।
ଏପଟେ କ'ଣ ସବୁ ଆଇଟମ୍ ବସିଛି ଟିକେ ଦେଖିନେବା। ଇଏ ବୋଧେ ଭାବି ଭାତ ପାଣି ଆଉ ଓହୋ ଡାଲମା ପାଣି, ଇଏ ସୁଜି ପାଣି। ଆଜି କ'ଣ ଭାତ ଆଉ ସୁଜି ଖାଇବେ ଲୋକ?
ହଁ।
ହଁ, ଜନ୍ମଦିନ ତୁ ଏଇଆ ସବୁ ଖାଇବେ ଲୋକମାନଙ୍କୁ?
ଆଉ କ'ଣ ଦେବେ?
ଆଉ ଡାକିଛୁ କ'ଣ ପାଇଁ?
ଡାଲମା ଭାତ ଖାଇବେ ଆଉ ସଂକ୍ରାନ୍ତି ଆଉ ହେଇନଥିବ 10:30।
ହେଇନି, 10ଟା 5 10 ହେଲାଣି ବା।
ହଁ, 10ଟା 15 20 ଯିବନି।
ପରୀକ୍ଷା ଚାଲିଛି ଛୁଆମାନଙ୍କର, ଛୁଟି ଶୀଘ୍ର।
କହୁଥିଲେ।
ଆଉ ସେ ମୁଁ ପ୍ରାୟ ଟାଇମ୍ ଗଲାବେଳକୁ ତାଙ୍କର ସବୁ ଛୁଆମାନେ ସବୁ ଛୁଟି ହେଇଯାଉଥିବେ, ଇଏ ଏକୁଟିଆ ଠିଆ ହେଇଥିବ ସେ ରୁମ୍ ଭିତରେ। ହଁ, ବଡ଼ ପିଲାମାନଙ୍କ ପରୀକ୍ଷା ଚାଲିଛି ତ, ସେଥିଲାଗି ଛୁଟି ହେଇଯାଉଛି ଶୀଘ୍ର। ସେଗୁଡ଼ା ଦବ, ସେଇଟା ଭଲ ପାଚିଛି। ହଁ, ସେଇ ଦାନାଟା। କଦଳୀ ସାଙ୍ଗମାନେ ସରିଯାଇଥିଲା, ଟିକେ ଆସିଥିଲି ବଜାର ନେବା ପାଇଁ, ବାକି ନେଇଯିବା ଦୁଇଟା କଦଳୀ। ଆଉ ଗୋଟେ ସାଙ୍ଗମାନେ ଗଜା ମୁଗ ଗଜା ଗୋଟେ ଛାଣିବା ପାଇଁ ଗୋଟେ ଚାଙ୍ଗୁଡ଼ି ଖୋଜୁଥିଲି ଛୋଟିଆଟେ, ତାକୁ ପୁଣି ମିଳୁନି। ଦେଖିବା ଚାଲ ଆଉ କୋଉଠି। ଆଠୁ ଛୋଟ ନାହିଁ, କଣା କଣା ହବନି ନା? କଣା କଣି ନାହିଁ ନା? ମୁଁ କହିଲି 99 ବଜାରରେ ମିଳିଯିବ ବୋଲି। ବଜାର ସାରା ଖୋଜିସାରିଲାଣି, କୋଉଠି ମିଳୁନି। କୁଆଡ଼େ ଗଲା ସେ? ତ ମୁଁ କ'ଣ କହିଥିଲି? ମାମା ଟିକେ କହିଦିଅ ହାପି ବାର୍ଥଡେ। ଯାଅ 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 ଯାଅ, ଏଠି ଯାଅ, ମାମା ଟିକେ କହିଦେଇକି ଆସ। ହଁ, ଇଏ ଗଧ ପିଲା ଆଉ ଇଏ ସୁନା ପିଲା ନୁହଁ। ନା ନା, ଇଏ ଆଉ ଭଲ ପିଲା ନୁହଁ।
ପାଣି ବନ୍ଦ କଲ?
ବୋଉଲୋ, ହେ ବୋଉ, ଦେଖେ ସ୍କୁଲରେ କେମିତି ଠେଲା ଠେଲି ହେଇଛନ୍ତି, ଦେହ ହାତ ଅସନା, ସାର୍ଟ ପ୍ୟାଣ୍ଟ ଅସନା, ହାତ ଦେଖି, ହାତ ପାଦ ସବୁ କ'ଣ କରିକି ଆଇଛି ଦେଖ।
ହାପି ବାର୍ଥଡେ ମାମା। ବାବା।
ନା ନା, ତମ ହାତ ପାଦ ଏସବୁ କ'ଣ ହେଇଛି?
ଶୁଖେଇଦବ ନେଇକି ହେଲା।
ସ୍କୁଲ ଯାଉଛ କ'ଣ ଏଇ କାମ କରିବାକୁ?
ମାମା ଖେଳୁଛି ତାକୁ।
ନା ନା, ତମକୁ ମୁଁ ଦେବି, ସବୁ ଦେବି ଯେ, ତମକୁ ପଦେ କଥା ମୁଁ କହୁଛି, ମୋ ଆନ୍ସର ଦିଅ। ତମେ ସ୍କୁଲ ଯାଉଛ କ'ଣ ପାଠ ପଢିବାକୁ ନା ଏଇ ଦୁଷ୍ଟାମି ହେବାକୁ?
ଦୁଷ୍ଟାମି।
ହଁ।
ଦୁଷ୍ଟାମି।
ପାଠ ସାଠ ଆଉ ରୁହ, ମୁଁ କାଲି ସକାଳେ ଗଲେ ତମକୁ ଛାଡ଼ିବାକୁ ଯିବି, ଗୁରୁମାଙ୍କୁ କହିବି, ଗୁରୁଜୀଙ୍କୁ କହିକି ଆସିବି, ଗୁରୁଜୀ ଗୁରୁମା ଦେଖନ୍ତୁ, ଇଏ ପାଠ ପଢ଼ିବାକୁ ଆସୁଛି ନା ଏଠି କ'ଣ କରିବାକୁ ଆସୁଛି?
ନା, ପାଠ ପଢିବାକୁ।
ଆଉ ଯଦି ଗୁରୁଜୀ ଗୁରୁମା ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦେଖନ୍ତୁ, ଆୟୁଷ ଟିକେ ସ୍କୁଲରେ ଗଲେ ସାବାଡ଼ କରିବେ। ଇଏ କ'ଣ ସାଙ୍ଗସାଥି ସବୁ ଠେଲା ଠେଲି ହଉନି ଡେଲି, ବାଡ଼ିଆ ପିଟା, ଗୋଡ଼ ହାତ ଇଏ ଅସନା।
ମୁଁ ପାଇଲେ ପାଇଲେ ଏଇବାର ଧୂଳି ଲାଗିଲା।
ଧୂଳି ଲାଗିଯାଇଛି, ଖଣ୍ଡିଆ ହେଇନି ତ?
ଏଇଟା ମିଛୁଆଟା। ମା, ଏଠି ଏଠି ମତେ ତୁ କହିଲୁ, ଗୋଟେ ହାତରେ କେବେ ତାଳି ବାଜିଲାଣି?
ଆରେ ଇଏ ଦୌଡ଼ା ଦୌଡ଼ି ହେଇଥିବ, ତା ଦେହ ହାତରେ ବାଜିଥିବ, ଇଏ ପଡ଼ିଯାଇଛି।
ତାହେଲେ ମା ତ ସପୋର୍ଟରେ ଆଉ।
ଆରେ, ଲୁଡୁ ପାଲି କଣ ଏଠି ପଡିଛି? ଲୁଡୁ ପାଲି କଣ ଏଠି ପଡିଛି?
ଘରୁ ତ ଯାହା ପାଇଲା ଆଣି ଫୋପାଡ଼ିଲା, ଭାଙ୍ଗିଲା। ଆଉ ପନିର ଟିକେ କଟା ହବ ସାଙ୍ଗମାନେ, ପଳେଇଲା, ପନିର ଟିକେ କାଟିଦେବା। ତ ଲକ୍ଷ୍ମୀ ବଜା ଚାରିଆଡ଼େ ପଡ଼ିଛି, ମୋ ପେଣ୍ଟ ପେଣ୍ଟ ହବ।
ପେନ୍ ଖାଲି ହେଇଯାଉଛି।
ଏ ପଣସ ମଞ୍ଜି ଯଦି ଭଲ ହବ ତାହେଲେ ପକା।
ଦେଖ, କେଡ଼ି ଖଣ୍ଡ ରଖିଛି ରଖିଛି, ତାପରେ ତମ କଞ୍ଚା ଖାଇବ ନା ତରକାରୀ ଖାଇବ?
ନା ନା, ମୁଁ କଞ୍ଚା ଖାଇବି ଭାଇ, ତରକାରୀ ଫରକାରୀ ମୁଁ ଖାଇବିନି। ହଁ, ଅଳ୍ପଟେ ରଖୁନୁ, ଅଳ୍ପଟେ ରଖ, ଛୋଟିଆଟେ ରଖ। ତୁ ତ ଏଠି ସବୁ କାଟିଦେଲୁ, ଆଉ ମୋ ବୋଉ କାହିଁ ଆଣିଲୁ?
ଦେଖୁଛି, ତମର ରଖିଦେ।
ଦେଖିବି କ'ଣ, ଅଳ୍ପ ଦିଟା ରଖ, ବେଶୀ ରଖ ନା, ଛୁଆ ଖାଇବେ। ହଁ, ବାସ୍ ସେତିକି ସବୁ। ଚାଲ, ଡ୍ୟୁଟି ପଳେଇଗଲା ଆମର। ଆଜି ମା କବାଟ ପୂଜା ସଂକ୍ରାନ୍ତି ନା କି? ଆକୁ ନା ଆଉ କ'ଣ କୁହନ୍ତି? ଆ ନା ଅଲଗା, ଦକ୍ଷିଣ ସଂକ୍ରାନ୍ତି ନା କି? ଏଇ ଆମ ସାଙ୍ଗମାନେ ପୁରୁଣା ଘର କବାଟ, ଏଇଟା ହେଲା ଦକ୍ଷିଣ କବାଟ, ତେଣୁ କରିକି ଏଇଟା ହେଉଛି ମେନ୍। ଦେଖନ୍ତୁ, ମା ଆମର ଚିତ୍ର ଆଙ୍କିଛି। ମା ମୋତେ କହୁଥିଲା ପରଦିନ ଏଇ ହାତୀଟା ଆଙ୍କିବାକୁ, କାଲି ନା ପରଦିନ, ମୋର ମନ ପଡ଼ିଲାନି, ମୁଁ ଆଙ୍କି ପାରିଲିନି, କାହିଁକିନା ବହୁତ ଦିନ ହେଲା ଅଭ୍ୟାସ ଛାଡ଼ିଗଲାଣି ନା ଚିତ୍ରର। ଆଉ କ'ଣ କେମିତି ହେଇଛି ସାଙ୍ଗମାନେ ଟିକେ କମେଣ୍ଟ କରି କହିବେ। ଆଉ ଏଇଟା ହେଉଛି ଆମର ସବୁଠୁ ପୁରୁଣା ଘର। ଏପଟ ସବୁ ଆମର ଷ୍ଟୋର ରୁମ୍ ଟାଇପ୍ର ସବୁ ଜିନିଷ ତ ଥୁଆ ହେଇଛି, ଆଉ ପୁରୁଣା ପୁରୁଣା ଜିନିଷ। ଆଉ ଦେଖ ଦେଖ, ଆସିକି ଏପଟେ ଦେଖ, କଟିକି ଠିକ୍ ନାହିଁ ବୋଲି, କଟିକି ଠିକ୍ ନାହିଁ।
ଆଉ ଟିକେ ତାତିବ ତାପରେ ନା ଏମିତି କାଟିବି।
ଦେଖ, ତୁ ରୋଷେଇଆ ନା ମୁଁ ରୋଷେଇଆ? ରୋଷେଇଆ ତମେ ଯାଇ କହି ନ ପାରିବ।
କାଲି ଯୋଉ ତାଙ୍କର ପନିର ହେଇଥିଲା, ପୁରା ନାଲି ପଡ଼ିଯାଇଥିଲା।
କାହାର ଭୋଜିରେ? ମିକ୍ସ ପନିରଟା ଆଉ ଟିକେ କଡ଼ା ହବ, ତାତିଗଲାଣି କୋଉଠି ତ ଛାଡ଼ି ଦେଇ ଯାଇଛୁ ଆଉ। ସେପଟୁ ମୁଁ ପୂଜା ପାଖରୁ ଉଡ଼ିକି ଆସିଲି, କି ବାସନା ବେ! କବାଟ ପୂଜା କରିଥିଲା ମା, ସେଟା ଦେଖିକି ମୁଁ ଉଠିକି ଆସିଲି। ବାସନା ମୋ ନାକରେ ଖାଲି ଘାଇଁ ଘାଇଁ ହେଇ ପଶିଲା। ଆଉ କ'ଣ କରିବା କହୁନ? ମଣିଷ ନାକ ଆଉ କ'ଣ କାଟି ଦେଇ ଥୋଇଦେବା କହୁନୁ? କୋଉଠି ଯଦି ଅଛି ଜାଗା ଦେ, କାଟିକି ଥୋଇଦେବା ନାକଟାକୁ।
ପୂଜା କରୁନ, ସିଏ ତ ବାଡେଇ ଚାଲିଛି, ଘଣ୍ଟା ହେଲାଣି।
ଆଜି ମା ତୋ ଦାୟିତ୍ୱ ଅଧା, ଆୟୁଷ ନେଇଗଲା।
ଏମିତି କେଡ଼େ କେଡ଼େ ଦମ ଲଗେଇକି ବାଜଉଛି ରେ। ଆରେ, ତା ମାମା ଜନ୍ମଦିନ ବୋଲି ସେ ବଜଉଛି ଆଉ। ବଜା।
ରୋଷେଇଆର ଡ୍ରେସ୍ ଚେଞ୍ଜ ହେଇପାରିବନି ବୋଲି ରୋଷେଇଆ ନୂଆ ଲୁଗା କାନ୍ଧରେ ପକେଇକି ପୂଜା ହବ। କ'ଣ କରିବ? ଆରେ ତଳେ କଣ ବସିଲୁ? ରୋଷେଇଆ ରୋଷେଇ କରିବ ବୋଲି ବିକଳ।
ରଶ୍ମି, ତୁ ଆଜି ଥର ଜଲ୍ଦି।
ମୋର ସାଙ୍ଗମାନେ ମୁଣ୍ଡ ଟିକେ ଝାଙ୍କି ଦେଲା, କାହିଁକିନା ଖାଦ୍ୟ ଅଳ୍ପ ଅଳ୍ପ ଖିଆ ହେଉଛି ନା, ଭୋକ ପ୍ରବଳ। ଆଉ କେକ୍ କଟା ଯାଏଁ ଅପେକ୍ଷା କରିହେଲାନି। ମାନୁଆରେ ଏଇଲେ ଆସୁଛନ୍ତି, 2ଟା ବାଜିଲାଣି। କ'ଣ କହିବି କହୁନୁ? ମୁଁ ତ ରୋଗୀ ଲୋକ, ଖାଇଦେଲି, ଆଉ କ'ଣ କରିବି?
ଖାଉନ।
ତୁ ଖାଇଲୁ ନା ଖାଇନୁ? ହଁ, ଖାଇଦେ। ଆଜି ସାଙ୍ଗମାନେ ଘରେ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ପଲଉ ହେଇଛି, ମିଠା ଭାତ ଯେଉଁ କୁହନ୍ତି, ପନିର ମସଲା ହେଇଛି, କ୍ଷୀରି। ମୁଁ ତ ଖାଇବିନି ନା, ବାକି ମୋର କେବଳ ଭାତ ଡାଲମା, କାକୁଡ଼ି ସାଲାଡ଼ ଟିକେ ବୋଉ ଆଣୁଛି, ଖାଇଦେବା। ଆଉ ଏତେ ଶୀଘ୍ର ଆସିଲ?
ଆରେ କ୍ଲାସ୍ ଥିଲା, ତାପରେ ଏକ୍ଜାମ୍ ଥିଲା, ସବୁ ସାରିକି।
ମୋର ମୁଣ୍ଡ ବୁଲେଇଲା, ଜାଣିଛୁ ନା ନାଇଁ?
ହଁ, ଭାଉଜଙ୍କ ପାଇଁ ଗୋଟେ ପ୍ରିନ୍ସେସ୍ କ୍ରାଉନ୍ ଆସିଛି, କ୍ରାଉନ୍ ଆସିଛି।
ଭଲ ଆଉ ତମକୁ ଅପେକ୍ଷା କରି କରି ମୁଁ ଖାଇଲି, ଆଉ ମୁଣ୍ଡ ବୁଲେଇଲା, ମୁଁ କ'ଣ କରିବି?
ପେସେଣ୍ଟ ଲୋକଟା ନା ତୁ।
ଆଉ ଜାଣିଛୁ ତ କହୁଛୁ କେମିତି? ଆରେ ତୁ କୋଉଠି ଶୋଇ ପଡୁଥିଲୁ କି ରେ? ହଁ, ଆଉ ମୋର ବା ମୁଣ୍ଡ ବୁଲେଇଲା ଅଲଗା ପ୍ରକାର। ଓ, ଖାଇବାକୁ ଦେବି।
ଫ୍ରି ବାୟୋ।
କ'ଣ ଭାଉଜ, ମାନେ କ'ଣ, ମାନେ ଭାଉଜକୁ ବୋପାଲୋ।
ଏଇଟା ଭାଉଜଙ୍କ ପାଇଁ।
ତମକୁ ମନା କରିଥିଲି କିଛି ଆଣିବନି, ସେମିତି ଆସିବ।
କିଏ?
ତମକୁ ମନା କରିଥିଲି।
ତୋ ଜନ୍ମଦିନକୁ ଆସିବ ନା ତୋ ଜନ୍ମଦିନ?
ଖାଇଦିଅ କେକ୍ ଟିକେ। ନାଇଁ ଆଉ।
ହଁ, ଖାଇଦିଅ ଖାଇଦିଅ, ଛୁଆଙ୍କୁ ଦିଅ। ମୁଣ୍ଡ ବୁଲେଇ, ମୋର ତ ମୁଣ୍ଡ ବୁଲେଇଛି, ମୁଁ ଖାଉଛି।
ଏଇଟା ମୁଁ ରଖିଦଉଛି ଫ୍ରିଜ୍ ଭିତରେ।
ହଁ, ବାକି ଲାଇଟ୍ରେ ଗଲେ ଆଉ ଟିକେ ଭଲ ଦେଖାଯିବ। ହଉ ଚାଲ, ମୁଁ ଫଟାଫଟ ସେ ଖାଇବା କମ୍ପ୍ଲିଟ୍ କରେ, ତାପରେ ଯୋଉ କଥା।
ହ୍ୟାଲୋ ଭାଉଜ।
ଦୁଃଖ ସୁଖର ସଂସାର।
ନାଇଁ, ତେଲୁଣି ପୋକ।
ତମକୁ ଦୁଇ ଖଣ୍ଡ ହବନି? ଖଣ୍ଡ ହବନି?
ସେ କାନରେ ମାରିଛି, ସେ କାଲା।
ଶୁଭୁଛି ଭାଇ ଏପଟ।
ଖାଇବାଟା ଭଲ ହେଇଛି।
ଖାଇବା ଭଲ ହେଇଛି।
ଖାଇବାଟା କିଏ କରିଛନ୍ତି?
କିଏ ଆଉ?
ଶୁଣି ତ।
ବାର୍ଥଡେ ଗାର୍ଲ।
ମନ ଦେଖ, ମାନ ପସନ୍ଦ।
ନା, ମାନ କହୁଛି।
ନା ନା ନା।
ମନୁ କହୁଛି ବାହାରେ।
ଏ ରେଡି ମାନୁଆ, ଖାଇବା ରେଡି।
ଆରେ ଏ ବର୍ଷ ଦାଦି, ମାନେ ଆର ବର୍ଷ ଦାଦି, ତାପର ବର୍ଷ ନାଇଁ, ମୋର ଅଛି ବହୁତ ଲୋକ। ତାପରେ ଅଛନ୍ତି ଆଉ ଗୋଟେ ସେପଟେ, ସେ ଘରେ ଗୋଟେ ବସିଛନ୍ତି, ସିଏ ଅଛନ୍ତି। ଆରେ ଅଛନ୍ତି ବହୁତ ଲୋକ। ତାପରେ ଗୁଡି ଅଛି, ଏ ଅଛନ୍ତି ଲୋକ କଣ ଲୋକ।
ଆରେ ରୁନି,
କାଳି ଭଳିଆ ଦେଖାହେଲା ଇଏ।
ତତେ ତେଲୁଣି ପୋକ ଗୋଟେ ଡିପାର୍ଟମେଣ୍ଟ ଦିଆହବ। ଆଚ୍ଛା ଭଲ, ଏଠି ଯାଇଲୁ, ସ୍ୱଚ୍ଛ ଭାରତ କରୁଛି ଆମ ରୁନିଆ। ହଁ, ରେଡି, ଚାଲୁ। ଛୁଆମାନେ ଖାଇକି ମୁଣ୍ଡ ଥଣ୍ଡା କର। ଭାଇ, ମୁଁ ମାନେ କ'ଣ ମାନେ ଭାବିଥିଲି, କ'ଣ ହେଲା? ମୋର ମୁଣ୍ଡ ଖାଲି ବୁଲେଇ ପକେଇଲା, ଏଇଲେ ବି ବୁଲଉଛି।
ପେସେଣ୍ଟ ଲୋକ, ପେସେଣ୍ଟ ଲୋକ, ବୁଝ କଥା।
ହଉ, ଖାଇଦିଅ, ଆସ, ଚାଲ ଖାଇବ, ଚାଲ ଖାଇଦିଅ, କେକ୍ କାଟିଆ। ଲେଟ୍ରେ ଆସିଲ ଆଉ କ'ଣ କରିବା, ଚାଲ। ଗୁଆ ଦିଆହବ ତମକୁ। ତମକୁ ଅପେକ୍ଷା କରି କରି ମୋ ମୁଣ୍ଡ ବୁଲେଇଲା, ଜାଣିଛ ନା? ଏଇଲେ ବି ବୁଲଉଛି। କଥା ହଉଛି କେମିତି ମୁଁ ବି ଜାଣିନି ନିଜେ। ଚାଲ ଖାଇଦବ, କେକ୍ କାଟିଆ ଚାଲ। ଆଉ ନଟିଆ କଣ ହେଲା? ସେ ଆସିବନି? ସେ ଆସିବନି, ମନା କରିଦେଲା ନା? ହଉ ହଉ, ତାର ମୋର କଥାବାର୍ତ୍ତା। ହଁ ଓହୋ, କୁଶ ରେଡି? ଦେ ଛୁଆଙ୍କୁ କ୍ଷୀରି ଆଣି ଦେ। ସରୁ ସରୁ, ଆଉ ଗୋଟେ ପତ୍ର ପୁରା ଖାଲି ହଉ, ବ୍ୟସ୍ତ ନାହିଁ। ଆଉ ଟିକେ ଭାତ ନାହିଁ ଅନଲେଇ କର। ଆରେ ସତ କଥା, କୁଶକୁ ମୋର କାଲି କହିବାକୁ ମନେ ନାହିଁ, ମୋ ଦୋଷ, ମୋ ଭୁଲ, ମୁଁ ମାନୁଛି। ସକାଳେ ଶିବୁନାକୁ କହିଲି କହିବାକୁ, ତାର ତ ଫୋନ୍ ନାହିଁ। ସିରାକୁ ଫୋନ୍ କଲା ବେଳକୁ ସିରା କହୁଛି ନା ସେ ମୋ ପାଖେ ନାହିଁ। ଆଉ କ'ଣ କରିବି? ହଉ, ଖାଇଦିଅ ପେଟେ ପେଟେ, ତାପରେ କେକ୍ କାଟିଆ। ମୁଁ ତ ସାଂଘାତିକ ଅବସ୍ଥା ହେଇ ବସିଲିଣି। ସେ ଘରେ ଯାଇକି ଅଧଘଣ୍ଟା ଶୋଇକି ଆସିଲି ହେଲେ। ପ୍ରବଳ ଦେଖୁନୁ, ମୁଣ୍ଡରେ ଅମୃତାଞ୍ଜନ ଲଗେଇଛି।
ଫୋନ୍ କଲି, ଖାଇଲା ବେଳକୁ କହିବୁ।
ଆଉ କୁଶକୁ ଆଉ ଟିକେ ଦେଲନି।
ଝିଅ ଖାଇକି।
ଖାଇ ଦେଇଥିଲୁ କି ଘରେ? ହଁ, ଆରେ ହେ, ଆଉ ସେଇଥିପାଇଁ ଇଞ୍ଜିନ ଭିଡୁନି। ଆଉ କହିଲେ ଇଞ୍ଜିନ କାହିଁ ଭିଡୁନି?
Happy birthday to you.
ହଁ।
ସେଟା କେଞ୍ଚିଆ ନା ନାଇଁ? ସେଟା କେଞ୍ଚା ହବନି।
ଆମର ତ ସୁନୀଲ ଗାଟା ଫେମସ ଆଉ।
କିନ୍ତୁ ଏଠି ଗାଡ଼ିର ଓନର ନାହିଁ, ଏ ବଡ଼ ଭାଇ ନାହିଁ, ସାନ ଭାଇ ଅଛି, ସାନ ଓନର। ବଡ଼ ଓନର ଆଜି ଭୋଜି। ବାବୁ, ତମ ମାମା ପାଖକୁ ଯାଉନ, ସେପଟକୁ କାଟିବ ଯାଅ। ଏପଟେ ନିଆଁ ପଡ଼ିବ ଉପରେ।
ଏ।
ସେ ଡନ୍ ହେଇଗଲାଣି।
କଣ ଲେଖା ହେଇଛି?
ଭାଉଜ।
ଆମର ହବ ନା।
ସିଏ ଆମର ଯାହା ନା ଆସୁ, ଉଠି ଯା ଆସୁ।
ହଁ ଲ।
ଇଏ ବବୁଲୁ କାକୁ ଭାରି ଡର, ବବୁଲୁ ଚୁନୁ ଜନ୍ମଦିନକୁ।
ହଉ, happy
Happy birthday to you. Happy birthday to you. Happy birthday to you. ଆରେ, କେକ୍ ଗୋଟେ ଭିଡି ନଉଛ, ପଡିଯିବ।
ଖସି ଖସି ପଡିବ।
ମାଲଗା।
ନିଅ।
ଚାଲ।
ଆରେ ବା।
ଆସ୍ତେ।
ଓ ବୋପା ଏ।
ଆସ୍ତେ।
ଇଏ ନାଲିଆ ନାଲିଆ ହେଇଛି, ଏ ଗାଲିରେ ଗୋରା ଗୋରା ଗାଲିରେ ଟିକେ ଭଲ ଲାଗିବ।
ମୁଁ ଜାଣିଥିଲି ବା, ଏଇଟା ହିଁ ହବ।
ନା ନା, ବଳନି ମୋର ଏ ସଂକ୍ରାନ୍ତି।
ବ୍ଲଗ୍ସ ରେଡି ହେଲା ତ?
ଚାଲିଛି ତ ଆମର ବ୍ଲଗ ଆଉ।
ଆରେ, ବ୍ଲଗ୍ସ ଘାଣ୍ଟି ଦେଲା।
ସ୍ତ୍ରୀ ପ୍ରିନ୍ସେସ୍।
ଦେଖ, ପୁରା ପ୍ରିନ୍ସେସ୍।
ଭାଇ, ମୋର ଆଡେ ଅବସ୍ଥା ଶୋଚନୀୟ। ମୁଁ ଅମୃତାଞ୍ଜନ ମୁଣ୍ଡରେ ମାରିକି
ଗୋଟେ କେକ୍ ଖାଇତେ ପୁରା ଶୋଚନୀୟ ଅବସ୍ଥାରେ ଭଲ ଅବସ୍ଥାକୁ ଆସିଛି।
ବୋପାଲୋ, ରୋଗୀ ଲୋକ, ଲେଟରେ ଖାଇଲି, ଯାହା ଅବସ୍ଥା ଆଉ।
ହଉ, ସାନ ବନାନି ଏଇଟା ସାନ।
ଅଳ୍ପ ଟିକେ, ଅଳ୍ପ ଟିକେ।
ମାମାକୁ କିଛି ଖାଅନି।
ଯାହା କୁହ, ଖୁସିରେ ଖୁସି, ତମ ପୁଅ ଖୁସି। ହଁ, ମୁଁ ତ
ଗୀତି।
ଏ ଗିଫ୍ଟ କିଏ ଆଣିଲା?
ରାହୁଲ କାକା।
ମାମା, ମାମା, କେକ୍ କୁ ସମେତ ଦେଇଦେଲେ।
ମୁଁ ଖାଇବିନି ବା, ଓଷା ମୋର।
କଣ ଏଇଟା ଆଇଁଷ ନା କଣ? ସାଧା ତ?
ସଂକ୍ରାନ୍ତି ବା।
ନାଇଁ, ତୁ
ଏତେ ବାରିଲେ।
ମୁଁ ଧାନ ଖାଇବିନି ମୁଁ।
ମାଇଗ୍ରେନ୍ ପେସେଣ୍ଟ।
ହଁ।
ସବୁ ଏଠି ଗୋଟେ ଗୋଟେ ପେସେଣ୍ଟ ସବୁ ଅଛନ୍ତି।
ଆଜି ବା ସଂକ୍ରାନ୍ତି।
ନିଅ।
କୁଶ ନିଅ।
ବାଜା ବାଜା ଟିକେ।
କୁଶ ଖାଲି ଲାଜେଇଲା। ନା, କୁଶଟା ଆମର ରେଡି ଟୋକାଟା। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି ଆଉ ଉଠାଅ।
ଏଟା କାଇଁ ଦଉଛ? ଦୟାକରି ଖୋଲିଦିଅ।
କଣ?
ଏଟା ଖୋଲିବ ବୋଲି। ନାଇଁ ନାଇଁ, ମାମା ଖୋଲିବ, ତାପରେ ତୁ ନବୁ, ବୁଝିଲୁ?
ଆଗ ମାମା, ଏଇଠି ମାମା ପାଇଁ ଆଣିଛନ୍ତି। ଏଇଟା କିଏ ଆଣିଥିଲା ରେ ଧନ?
କେହି ନାହିଁ।
ଓହୋ, ଗିଫ୍ଟ ବାଲାଙ୍କ ହାତରେ ଗିଫ୍ଟ ଅଛି। ମୁଁ ଭାବୁଛି କିଏ ଆଣିଥିଲା। ଆଉ ନେ ଅନିଲ ନେ। କଣ ଲାଜ କାଇଁ କରୁଛୁ? କୁଶକୁ ଦଉନା କଣ ଦେ। ଖା ଟିକେ ଖା। ଆଜି ମେନ୍ ଟୋକାଟା ନାହିଁ ଆମର, ନଟିଆ ନାହିଁ। ଥିଲେ ଟିକେ ଡିଜେ ବାଜିଥାନ୍ତା, ନାଚ ଗୀତ ହେଇଥାନ୍ତା। ମୋ ଜନ୍ମଦିନ ଦିନ ହେଲା, ଭାଉଜ ଜନ୍ମଦିନଟା ଫିକା ପକେଇଦେଲା। ଆଉ ହଉ, ସେ ଆସୁ ଆସୁ ଆସୁ। ଏ ନଟିଆ ଆସୁ, ନଟିଆ ସାଙ୍ଗେ ରହିଲା ଅପଡ଼, ଠିକ ନା ନାଇଁ? ମୋ ଜନ୍ମଦିନକୁ ଡିଜେ ବଜେଇ ନାଚିଲେ, ଆଉ ଭାଉଜ ଜନ୍ମଦିନ ଆସିଥିଲେ ଟିକେ ମିଶିକି ସମସ୍ତେ ଡିଜେ ବଜେଇ ନାଚିଥାନ୍ତେ ନା ନାଇଁ?
ଖୁଆଇ ଦଉନି, ଏମିତିଆ ବ୍ଲଗ ବନଉଛି।
ଆଉ କଣ କରିବା, ଆମ କାମ ତ ସେଇଆ ନା, କଣ ବୁଝାନି?
ତମେ ଖୋଲିବ, ରହ, ତାଙ୍କୁ ଛାଡ଼, ତମେ ଖୋଲିବ। ତମ ଜନ୍ମଦିନ ତମେ ଖୋଲିବ ନା, ଏଠି କଣ?
ये ଯାତ୍ରା ହମେଶା
ଖୋଇକି ତ ଖୋଲୁନ କଥା କହିଲେ ପରେ ଖୋଲିଦେଲେ ହବନି? ଖୋଲିଦିଅ।
ଭାଉଜ, ମୁଁ ତମକୁ ଏଇଟା ଦଉଛି, ତମେ ଦିଟା ପାନିଆ ପୋଡ଼ିଦବ ହାତରେ।
ହଁ, ମୋ ପୁଅ ଜିନିଷଟା ତୁ କପି କରିଦେଲୁ ଆଁ?
ଭାଉଜ ଟିକେ ମେକଅପ୍ ସେକଅପ୍ ନେଇ ଖୋଲିବେ, ଅନବକ୍ସିଂ।
ପଛପଟୁ ଗୋଲେଇ ଦିଅ। ହଁ, ସେଟା ନେଇ ଆଗ।
ନାଇଁ, କେକ୍ ଆଣିବନି ଆଉ।
କାଟିବ।
କାଟିବ କାହିଁକି?
ତାକୁ କାଟିଦବ।
ହଁ, ଏ ଭାଇ।
ମୋ ପୁଅ ହେଇଠି ଯାଇଲ, ସମସ୍ତଙ୍କଠୁ ମୋ ପୁଅ ବେଶୀ ଏକ୍ସାଇଟେଡ୍। କଣ ଆଣିଛି ରାଜା କାକା?
କିଛି ନାହିଁ।
ଏଇଟା I think ପଇସା ଥିବ ବୋଧେ।
ନା, ପଇସା ନୁହଁ।
ନା, ଜେମ୍ସ।
କଣ ଅଛି, କଣ ଅଛି ତା ଭିତରେ, କଣ ଅଛି?
ଖୋଲି ପାରୁନ ତମେ।
ସିନ୍ଦୁର।
ସେଟା ଏଇଟାକୁ ବୁଲେଇ
ଏଇଟା କାହା ଆଇଡିଆ କହିଲୁ? ମାଉସୀର। ହଁ, କାରଣ ମାଉସୀ ଆଇଡିଆ ନହେଲେ ଏସବୁ ହବନି।
ଯା, ଏଇଟା ପଛପଟେ।
ରାଜା ଆଇଡିଆ ହେଇଥିଲେ ଜେମ୍ସ ଚକୋଲେଟ।
ନାଇଁ ନାଇଁ, ମୋର ଜେମ୍ସ ଚକୋଲେଟ।
ନହେଲେ ଫାଇଭ ଷ୍ଟାର ଚକୋଲେଟ।
ନାଇଁ।
ଯାହା ଗୋଟେ ଚକୋଲେଟ ଆସିଥାନ୍ତା।
ଚକୋଲେଟ ଦେଇ ସାରିଲେ ନା।
ଏଇଟା ମୋ ମାଉସୀ ଆଇଡିଆ ଆଉ।
ସିନ୍ଦୁର ବା କହୁଛି।
ସେଇଟା ହଁ ବା।
ହଁ, ମାଉସୀ ପଠେଇଛି ଆଉ।
ମମତା ସିନ୍ଦୁର ବ୍ରାଣ୍ଡ।
ଆରେ, ସେପଟା ଖୋଲ।
ମାନେ ଇନଡାଇରେକ୍ଟଲି ମୋ ଚ୍ୟାନେଲରେ ବ୍ରାଣ୍ଡ ପ୍ରମୋସନ କରୁଛୁ। ଆଁ?
ସେ
ଆଉ ଜଣେ ଗଧ ସେଠି ଶୋଇକି ଖାଲି ଭାଷଣ ବାଜି ମାରୁଛି। ଦେଖ, ଟାଙ୍କେ ଲୋଡ କରିଦେଇଛି।
This is ପାଟ ଶାଢୀ, ପାଟ ଶାଢୀ ନାହିଁ।
ଯୋଉ ଶାଢୀ ହଉ।
ହଁ, ଏଟା ପାଟ ପୁରା ଦେଖାଗଲା ୟାର ଏଇଟା।
ନା, ଆକ୍ଚୁଆଲି ରାଜା ଭାଇକି ମୋର ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗିଫ୍ଟ ଆଣିଥିବାରୁ। ଆଉ ବେଶୀ ଧନ୍ୟବାଦ ଦେବି ମୁଁ ମାଉସୀକି, କାହିଁକିନା ଆଇଡ଼ିଆଟା ହେଉଛି ତାର।
ଆମେ ଜାଣିଥିଲୁ ସକାଳୁ, ଯେତେବେଳେ ସେ ଫୋନ କରିଥିଲା, କିଣିବାକୁ ଯାଇଥିଲେ।
ଆଉ କେକ୍ଟା ଆଣିଥିଲା ଆମର ମାନୁଆ ଭାଇ ଆଉ ଆମର ମାମା ଆନି ନା କ'ଣ? ନା, ଭଲ ହେଇଛି ଲୁଗାଟା ଆଉ ନାଇଁ କ'ଣ? ମାଉସୀର ଚଏସ୍ ଭଲ ନା?
ଆଉ ଯୋଉ ଗୋରା ତ ତାକୁ ମାନିବ।
ହଁ।
ମୋ ଚଏସ୍ ସେଟା।
ଏ ଦେଖ ଦେଖ, ପଛୁଆ ପଳେଇଲା ଆରେ, କାଳେ ମାଉସୀ ସବୁ କ୍ରେଡିଟ୍ ନେଇଯିବ।
ନାଇଁ ନାଇଁ, ମାଉସୀ ଆକ୍ଚୁଆଲି ଦେଖ କଥାଟା ବୁଝୁ, ଚଏସ୍ ଟା ଆରେ ଶାଢୀ ଚଏସ୍ ଟା ମୋର, କିନ୍ତୁ ଆଇଡିଆଟା ମୋ ବୋଉ।
ଆରେ ତୋ ବୋଉରେ। ମୋ ମାଉସୀ। ସେଇଆ।
ହଁ, ମୁଁ ଆଉ କଣଟା କହୁଛି?
ଓହୋ।
ଫୋନ ନା ନାଇଁ।
ଯା, ବୋଉର ଦେଖେଇ ଦେ।
ଭାଉଜ ଏଇନା, ଭାଉଜ ସିନ୍ଦୁର ବି ନେଇକି ଯାଅ।
ମୋର ଥିଲା, ମୁଁ ତ ଭାବିଥିଲି କି ଇମିଟେସନ ଚୁଡ଼ି ଗୁଡା ଆସୁଛି ଭଲ ଭଲ ବାଲା, ସେଗୁଡା ଆଣିଦେଇଥାନ୍ତି। କଣ ଦବୁ?
ଆମେ ବି ସେୟା ଭାବିଥିଲୁ, ଲାଷ୍ଟ ବେଳକୁ ନା କେକ୍ ନବା।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ ମତାମତ ରଖିବେ। ଏବେ ସମୟ ପାଖାପାଖି ରାତି 8ଟା। ଛୁଆମାନେ ଗଲେଣି 3ଟା ବେଳୁ, ବାକି 8ଟାରେ ଭିଡ଼ିଓ ଏଣ୍ଡ ହେଉଛି। କାରଣ ଯେମିତି କହୁଥିଲି, ଆଜି ସକାଳେ ମୋର ଟିକେ ଖାଇବା ପିଇବା ଲେଟ୍ ହେଇଗଲା। ମାନେ ମୁଁ ସବୁଦିନ 8, 9ଟା, 9:30 କି 10ଟା ଭିତରେ ଉଠେ। ମୁଁ ଖାଇଲା ବେଳକୁ 11ଟା ଭିତରେ ହୁଏ। ମୁଁ ଆଜି 6ଟା ବେଳକୁ ନିଦ ଭାଙ୍ଗି ଯାଇଛି। ଖାଇଲା ବେଳକୁ ମୋର ହେଇଗଲା 10ଟା, 10:30। ବାକି ତାପରେ ଦ୍ୱିପହରେ 1 ବେଳକୁ ଖାଇଦେବା କଥା, ଭୋକ ହେଉଥିଲା, ମୁଁ ଟିକେ ଗାଲେଇକି ରହିଗଲି। ଆଉ ଛୁଆ ଆସିକି ଖାଇଲା ବେଳକୁ କେତେବେଳେ ହେଲା?
2ଟା ପ୍ଲସ୍।
ଛୁଆଙ୍କ ସାଙ୍ଗେ ଖାଇନି ଦେଖିଥିବେ, କିନ୍ତୁ ତାଙ୍କୁ ଅପେକ୍ଷା କରି କରି 2ଟା ପାଖାପାଖି ହେଇଗଲା। ଘଣ୍ଟାଟେ ଲେଟ୍ ହେଇଗଲା, ଭୋକ ହେବାର ଘଣ୍ଟାଟେ ଲେଟ୍। ଗ୍ୟାସ୍ ପୁରା ମୁଣ୍ଡକୁ ଉଠିଗଲା ହେଲା ପୁରା। ଏଇ ମାନେ ଟୋଟାଲଟା ତ ପୁରା ମୁଣ୍ଡଟା ମାନେ ଖାଲି କେମିତି ମାନେ କ'ଣ ଆଉ କହିବି, ମାନେ ଛାତି ଜଳାପଡ଼ା ନାହିଁ, ବୋକାର ବାନ୍ତି ନାହିଁ, ସେ ସିମ୍ପଟମ୍ ନାହିଁ, କେବଳ ମୁଣ୍ଡଟା କେବଳ ଧରିଗଲା। ଆଉ ବାକି ଗଲି, ମେଡ଼ିସିନ ଟିକେ ଆଣି ଖାଇଲି। ଖାଇଲା ପରେ ମୋତେ ଭଲ ଲାଗିଲା। ଏଇଲେ ମୁଁ ଭିଡ଼ିଓ ଏଣ୍ଡ କରୁଛି, ଆଉ କ'ଣ କରିବି? ଆଉ ଯାହା ଯେତିକି ଭିଡ଼ିଓ ବାହାରିଛି ଟିକେ ଆଡ଼ଜଷ୍ଟ କରିଦେବେ। ମାନେ ଭିଡ଼ିଓ ତ ବାହାରିଛି, ମାନେ କେକ୍ କଟା ଭିଡ଼ିଓ କ'ଣ ମୁଁ କରିଛି ମୁଁ ନିଜେ ଜାଣିନି। ଖାଲି କଣ୍ଟେଣ୍ଟଟା ମିସ୍ ହେଇଯିବ ବୋଲି ଗଲି, ଟିକେ ସୁଟ୍ କଲି। ନହେଲେ ସେଇ ସମୟରେ ମୋ ମୁଣ୍ଡ ଯାହା ହେଉଥାଏ, ମୁଁ କେବଳ ଏକୁଟିଆ ମୁଁ ଜାଣିଛି। ତ ଏଇ ହେଉଛି କଥା। ତ ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ ମତାମତ ରଖିବେ। ରହୁଛି, ଜୟ ଜଗନ୍ନାଥ।